10-15 ମିନିଟ୍ ସମୟ ଲାଗିବ। କାମ ହଉ ତ? ହଉ, ଟିକେ ଶୀଘ୍ର ଆସିବ। ହଁ, ଓକେ, ବାଏ। ଆରେ ମା, ତୁ ଏଠି ଇନାଗୁରେସନ ହବ କେତେବେଳେ?
ସରି ଡାଡି, ମୁଁ ସେ ଫଙ୍କସନ ଯାଇପାରିବିନି।
ଯାଇପାରିବୁନି ମାନେ? ତତେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆଜିର ଏ ଭବ୍ୟ ଆୟୋଜନ, ଅଥଚ ତୁ କହୁଛୁ ଯାଇପାରିବୁନି?
ଆପଣ ଯଦି ମୋତେ ଅନୁମତି ଦେବେ, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥାନ୍ତି।
ଗୋଟାଏ?
ଗୋଟାଏ।
ଆରେ, ହଜାରେ ପ୍ରଶ୍ନ ପଚାରିବା ପାଇଁ ତୋ ପାଖରେ ପରମିଶନର ଆବଶ୍ୟକତା ନାହିଁ। ପଚାର ମା, କଣ ପଚାରିବାର ଅଛି ପଚାର।
ମଧୁପୁରର ଧରଣୀଧର ସାହୁକୁ ଆପଣ ଜାଣିଛନ୍ତି?
ଧରଣୀଧର ସାହୁ ସେ କିଏ?
ଯାହାକୁ ଆପଣ ଲାହୋରରେ ଗୋଟେ ହସ୍ପିଟାଲ ପଠେଇ ଦେଇଥିଲେ।
ମାନେ?
ମତେ ଗୋଟେ କଥା କୁହନ୍ତୁ, ପାକିସ୍ତାନ ହସ୍ପିଟାଲ ଆମ ଇଣ୍ଡିଆନ ହସ୍ପିଟାଲ କଣ ଏତେ ଉନ୍ନତ ଯେ ଆପଣ ତାକୁ ସେଠିକି ପଠେଇଦେଲେ?
ଆରେ ମା, ସେ କଥା ମତେ କାହିଁ ପଚାରୁଛୁ? ଡାକ୍ତର ଯୋଉଠି ରେଫର କରିଥିବେ, ସେ ସେଠି ଯାଇଥିବ।
ତା ମାନେ ଆପଣ ଚାରିଟେ ପୁତ୍ର ଯୋଉମାନେ ବିଦେଶକୁ ରେଫର କରନ୍ତି, ସେମାନେ ରୋଗ ଭଲ ହେଇ ଫେରନ୍ତି ନା ରୋଗୀ ହେଇ ଫେରନ୍ତି?
ସାର୍, ଆପଣମାନେ ସବୁ ଏଠି, ସେପଟେ ଗେଷ୍ଟ ମାନଙ୍କୁ 10 ଘଣ୍ଟା ଅପେକ୍ଷା କଲେଣି।
ଆରେ, ସେ କଥା ମତେ କାହିଁ ପଚାରୁଛୁ? ତ ଭଉଣୀ ଶ୍ରେୟାକୁ ପଚାର। ତାର ଗୋଟାଏ ଜିଦ୍, ସେ ଫଙ୍କସନ ଆଟେଣ୍ଡ କରିବାକୁ ଯିବନି।
ଶ୍ରେୟା, ଏତେ ଟଙ୍କା ଖର୍ଚ୍ଚ କରି ଡାକ୍ତର ତତେ ଫରେନରେ ଡାକ୍ତରୀ ପଢିଲେ, 500 କୋଟି ଟଙ୍କା ଖର୍ଚ୍ଚ କରି ତୋ ପରିଚୟ ସୃଷ୍ଟି କରିବା ପାଇଁ ଏ ହସ୍ପିଟାଲ ତିଆରି କଲେ, ଅଥଚ ତୁ କହୁଛୁ ତୁ ଯିବୁନି।
ଭାଇ, ହସ୍ପିଟାଲ ରୋଗ ଭଲ କରିବା ପାଇଁ ତିଆରି କରାଯାଏ, ରୋଗ ସୃଷ୍ଟି କରିବାକୁ ନୁହେଁ।
କଣ ଶୁରୁ କରିଚାଲିଛୁ?
ଇଆଡୁ ସିଆଡୁ ନୁହଁ, ବରଂ ସତ କହିବାକୁ ଚେଷ୍ଟା କରୁଛି।
କୋଉ ସତ କହିବାକୁ ଚେଷ୍ଟା କରୁଛୁ ତୁ?
ଅଙ୍ଗ ବେପାର, I mean organ business. Another charitable trust. ଉନ୍ନତ ସ୍ୱାସ୍ଥ୍ୟ ଯୋଗାଇ ଦେବା ଆଳରେ ଆପଣ କିଡନୀ, ହାର୍ଟ, ଲିଭର ବିକି କୋଟି କୋଟି ଟଙ୍କା ରୋଜଗାର କରି ଏଠି ନୂଆ ହସ୍ପିଟାଲ ଖୋଲିଛନ୍ତି। ଏ କଥା ସତ ନା ମିଛ?
ଇଆଡୁ ସିଆଡୁ କହି ମୋ ବିପି ବଢ଼ାନା। ମତେ ଖାଲି ଗୋଟାଏ କଥା କହ, ତୁ ସେ ଫଙ୍କସନ ଆଟେଣ୍ଡ କରିବାକୁ ଯିବୁ କି ନା?
ନା, ମୁଁ ଯିବିନି। ତ ଅନୈତିକ ବେପାରରେ ମୁଁ ନିଜକୁ ସାମିଲ କରିପାରିବିନି।
Hold your tongue, Shreya, hold your tongue. What do you think about us? ତୁ ଜାଣିଛୁ ତୁ ପିନ୍ଧିଥିବା ଡ୍ରେସର ଦାମ କେତେ ଟଙ୍କା? ଆଉ ତୋ ପରିଚୟ ସୃଷ୍ଟି କରିବା ପାଇଁ ଏ ହସ୍ପିଟାଲ ଦାମ କେତେ?
ଆଉ ସେସବୁ ବୁଝିବା ମୋର କିଛି ଦରକାର ନାହିଁ, କାରଣ ମୁଁ ଜାଣିଛି ଲାଜ ଢାକିବାକୁ ପୋଷାକ ପିନ୍ଧାଯାଏ, ଅହଙ୍କାର ପ୍ରଦର୍ଶନ କରିବାକୁ ନୁହେଁ। ମୁଣ୍ଡ ଗୁଞ୍ଜିବାକୁ 20 ଘଣ୍ଟା ଯଥେଷ୍ଟ, ଫାଇଭ ଷ୍ଟାର ବିଲ୍ଡିଂ ନୁହଁ।
ଆରେ ମା, ନୀତି ନୈତିକତାର କଥା ହୁଏତ କାନକୁ ଶୁଣିବା ପାଇଁ ଭଲ ଲାଗିପାରେ। ଏ ଦୁନିଆରେ ବଞ୍ଚିବାକୁ ହେଲେ, ଭରପୁର ମଜା ନେବାକୁ ହେଲେ ଅର୍ଥର ଆବଶ୍ୟକତା ଅଛି। ସେଇଟା ବ୍ଲାକ୍ ମନି ହଉ କି ହ୍ୱାଇଟ୍ ମନି।
ଭୁଲ କହୁଛନ୍ତି ଆପଣ। ଜୀବନର ମଜା ନେବା ପାଇଁ ସମ୍ପତ୍ତି ନୁହଁ, ସମ୍ପର୍କ ଦରକାର। ଯୋଉଟା ଆମ ଭିତରେ ନାହିଁ। ଆପଣ ଆପଣଙ୍କ ଆଭିଜାତ୍ୟ ନେଇ ବଞ୍ଚନ୍ତୁ, ମୁଁ ମୋ ଆଦର୍ଶକୁ ନେଇ ବଞ୍ଚିବି।
କୁଆଡ଼େ ଯାଉଛୁ?
ଗୋଟେ ଅପରିଚିତ ଝିଅ ଯୁଆଡ଼େ ଯାଏ, ଜରା ନିବାସ।
କାହିଁକି ଅଛନ୍ତି?
ସେସବୁ ଜାଣିବା ମୋର କିଛି ଦରକାର ନାହିଁ। ମତେ ଗୋଟେ କଥା କୁହନ୍ତୁ, ଆପଣ ଅଙ୍ଗ ବେପାରରେ ସୂଚୀତ ଅଛନ୍ତି କି ନାହାନ୍ତି?
ପ୍ରଶ୍ନର ଉତ୍ତରରେ ମୁଁ ଯଦି ହଁ ବୋଲି କହେ?
ତାହେଲେ ତ ନିଷ୍ପତ୍ତି ନେବା ମୋ ପାଇଁ ସହଜ ହେଇଗଲା।
ମାନେ?
ପାପ କରିଛନ୍ତି ଆପଣ।